ରାଜା, ଗୋପୀନାଥ ପୁରର ରାଜା। ଆଜ୍ଞା ଝାଡୁ ତାର ଯାଏ ନମସ୍କାର ଆଜ୍ଞା। ଘୁଞ୍ଚି ଯା। ଖାଲି କାନ୍ଦିବ ରାଜା କି କାହାର ଜାଣିନାହାନ୍ତି କଥା। ଗୋପୀନାଥ ପୁରର ରାଜା, ଗୋପୀନାଥ ପୁରର ରାଜା। ମୋ ଝାଡୁ ତାର ଯାଏ ଘୁଞ୍ଚି ଯା। ଗୋପୀନାଥ ପୁରର ରାଜା। ଝାଡୁ କରିବାକୁ ଡାକରା ପଡ଼ିଛି। ଝାଡୁ କରିବାକୁ ଡାକରା ପଡ଼ିଛି। ବିଜେ ହେବେ ଶିବ ଗିରିଜା। ଗୋପୀନାଥ ପୁରର ରାଜା, ଗୋପୀନାଥ ପୁରର। ହର ଗୌରୀ ମା ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ହର ଗୌରୀ ମା ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାଙ୍କ ପରି କରୁଣାମୟୀ କାହିଁଲ କେହି ନାହିଁ। ତାଙ୍କରି ପଦେ ସେବା କରିଲେ କଷଣ ରହେ ନାହିଁ। ସୁବ୍ରତ କହି ମାତା ପାଦ ଧ୍ୟାଇ ହେ ମାତା ପାଦ ଧ୍ୟାଇ। ବିପିନୀକୁ ସାହା ହୋଇଥା। ମୁଁ ଗୋପୀନାଥ ପୁରର ରାଜା।
ହଉ, ଧନ୍ୟବାଦ। ସମୟ ଠିକ ହେଇଯାଇଛି। ବର୍ତ୍ତମାନ ମେହେନ୍ତରା ଘର ମେହେନ୍ତରାଣୀକି ଡାକ। ସମୟ ସ୍ୱଳ୍ପ। ବିଶେଷ ଘୋଷଣା, ନୂଆ ବଡ଼କେରାର ସଞ୍ଜୟ ବାବୁ କୋଉଠି ଅଛନ୍ତି? ମଞ୍ଚକୁ ଟିକେ ଆସନ୍ତୁ। ଏବଂ ଡେରଜାଙ୍ଗର ଦେହୁରୀ ବାବୁ, ଆପଣ ନିର୍ମଳ ଦେହୁରୀ କେଉଁଠି ଅଛନ୍ତି? ମଞ୍ଚ ଉପରକୁ ଟିକେ ଆସନ୍ତୁ।
ଶୁଣିବ ଓ ଶୁଣିବ ଶଳା ମସଲାଟା ଏଇଟା ନାନୀକୁ ଧରିକି ଆଇବ। ଦେଖି ଟିକେ କରିକି କହିଲା ଚିପିଦେବା। କହିଲା ପୁର ତମେ ଯୋଉ କାମ କରିଛ ଗାଁଟା ସର, ଏଥର ମୋର ହେଇଟା ଧର ଦେଖି ଓ।
ସବୁଡ଼ିଆ ପୁଅ ପିଲା ଘରେ ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ କରିବ, ନୂଆ କରିବ।
ଶଳା ଜିନିଆ ବୋଲି ଜାଣିନି ମୋ ଶାଶୁ କଥା ଆଉ ଫୁଙ୍କିଦେବି ଆଉ। ହିଲା ମାଇକିନା ହିଲା ଲୋ।
ସାରିଆଲ। ପ୍ରବୀଣ ଶିକାଲ କଣ ପ୍ରାସ କେଳି ପ୍ରବୀଣର ଶିକାର। ଟିକେ ଟିପଣା ଦେଲୁ, ସବୁ ଗନ୍ଧର୍ବ ବାବୁ ବୁଝିବେ। ଆଉ ତାଙ୍କ ଡାକେ ଆସ ମାଣିକା କହି କଳିକା କହି କଳିକା। ବାବାରେ, କଳା ରୁଦ୍ରମଣି ସାହାୟକ।
ଆଇଲୁ, ଦେଖି ଆଇଲୁ ଚନ୍ଦ୍ରବାହାଳ ଗାଁରେ କେତେ ସାହୁ ସାଆନ୍ତ ଲୋ ଝିଅ।
ଆଲୋ ନାନୀ।
ହଲୋ।
ଏଟା ନୁହେଁ କି?
ହଁ।
ଶନି ଓଷା ଉପଲକ୍ଷେ ହଉଛି ଲୋ।
ହଁ।
କାଲି ପ୍ରଭୁଙ୍କର ଯାତ୍ରା ଚାଲି ଯାଇଛି।
ହଁ।
କାଲି ତ କଣ ବର୍ଷା ହେଲା ଯେ କିଛି କୁଆଡେ ହେଇନି, ଅଧା ହେଇଛି, ଅଧା ହେଇନି।
ଚାଲୁ ଚାଲୁ, ମୋ ସାହୁକୁ ହିଁ ମୁଣ୍ଡିଆ ଟିକେ ଲେଖା ମାରିଦବା।
ଚାଇଲୁ।
ଚାଲୁ ଚାଲୁ ଚାଲୁ। ଏଇ ଭେଗ ସାହୁ।
ଏଇଠି ଗୋ ସାନ୍ତେ।
କିଲୋ ଝିଅ।
ଅଲା।
ମୋ ସାହୁ ତ ଗଞ୍ଜେଇ ଟାଣି ଦେଇକି ଆଁ ହେଇକି ବଇଛି ଆଉ।
ବଇ ଖାଇଦେଲା, ମଦ ପିଇଲେ ଗଣ୍ଡଗୋଳ କରିବେ।
ଏ ମେହେନ୍ଦ୍ରାଣୀ ଘର ଝିଅ ଏଇଠି ନଈ ପଡ଼ିକି ପା ପଡୁଛି ଗୋ।
ଅଲା।
ମୋ ସାହୁକୁ ସିନା ମୁଣ୍ଡିଆ ମାଇଲୁ, ମୋ ସାହୁଏ ଟଙ୍କା 10ଟା ଲେଖା ଦେ।
ସେ 10 ଟଙ୍କା ବି ରାଣ୍ଡି ଛକଟା ଆଜି ମିଳିବନି।
ଦେଖିଲୁ ଚନ୍ଦ୍ରବାହାଳ ଗାଁରେ କେତେ ସାହୁ ଆଣିଲ ଝିଅ।
ଆଲୋ ନାନୀ।
ଅଲା।
ଚାଲେ ସାନ୍ତାଳ ମାନଙ୍କୁ ଜୁହାର କରିବା ଯେ।
ହଁ।
ସକାଳ ବେଲା ଆସିକି ବାଜୁତୁରାଣୀ ମାନେ ମିଳିବ ଲୋ।
ଆଗେ ସାହୁଆଣୀ।
ଏ ମା ସାନ୍ତାଣୀ।
ଏ ରାଣ୍ଡର ଝିଅ ତ ମତେ ଦେଖି ଖାଲି କାଠେଇକି ରହିଛି ଆଉ।
କିଆ ନୂଆ କରି ଆଇଛୁ ତାଙ୍କ ଗାଁକୁ କାଠେଇବେନି?
ଏ ବାସି ତୁରାଣୀ ମୁଣ୍ଡିଆ ଯାଇଥିବ, ନକ ମରିଚ ଟିକେ ଯାଇଥିବ, ଭେଲୁଆ ଟିକେ ଯାଇଥିବ।
ଆଉ କଣ ଖାଇବୁ କହିଦା, ମାଗେଣା ଖାଇ।
ତମ ଚନ୍ଦ୍ରବାହାଳ ଗାଁରେ ଦେଖିଲ ମୁଇଁ କେତେ ଝାଡ ଝପଟ କରୁଛି।
ହଁ, ତୁଇ କାଳି।
ତମକୁ ଏଇଠେ ନଈ ପଡିକି ପା ପଡିଛି।
ଅଲା।
ଖାଇଲେ ପିଇଲେ ଘରେ ଶୋଇଲେ।
ହଲୋ।
କିଏ କିଲୋ ଏମିତି ବସେ ଉଠେଇ ଦଉନି।
ଆଲୋ ଝିଅ।
ହଲୋ।
ଆଲୋ, ଚନ୍ଦ୍ରବାହାଳ ଗ୍ରାମରେ ସାଆନ୍ତ ଡକେଇ ପତ୍ର ଝାଡ଼ଝୁଡ଼ା କରିକି ଯାଇଥିଲି।
ହଁ।
ପୁଣି କମ ରାତି ଅଧରେ ଅଟକେ ପଡ଼ିଥିଲି।
ଟିକେ ଚାଇଲୁ, ମୋ ସାହୁକୁ କିଛି କହିବା।
ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। କିଏ ଡାକିଦେଲା? କିଏ ଡାକିଦେଲା ଏତେ ରାତିରେ ମତେ ଗୋ ନିଶା ରାତିରେ? ଥରେ ଛାତି। କିଏ ଡାକିଦେଲା ଏତେ ରାତିରେ ମତେ ଗୋ ନିଶା ରାତିରେ? ଥରେ ଛାତି। କିଏ ବାସି ଉତ୍ତର ଡାକ ଦେଉ ବାରମ୍ବାର, କିଏ ବାସି ଉତ୍ତର ଡାକ ଦେଉ ବାରମ୍ବାର, ଡାକ ଦେଉ ବାରମ୍ବାର। ମାନସ ନ ମାନ କିବା ନାହିଁ ତୋର ଭିତିରେ ଭୟ ଗୋଡ଼ାକୁ ରାତିରେ। ଥରେ ଛାତି। କିଏ ଡାକିଦେଲା ଏତେ ରାତିରେ ମତେ ଗୋ ନିଶା ରାତିରେ? ଥରେ ଛାତି। କିଏ ମାର ରଡ଼ି ଘଡ଼ି ଗୋ, କିଏ ମାର ରଡ଼ି ଘଡ଼ି? କିଏ ମାର ରଡ଼ି ଘଡ଼ି ଗୋ, କିଏ ମାର ରଡ଼ି ଘଡ଼ି?
ଏକା ନଯିବି ମୁଁ ଗୃହ ଛାଡ଼ି, ନ ମାର ରାଡ଼ି।
ମୋଟର ପତି ଡାକୁଛି ଲୋ, ମୋଟର ପତି ଡାକୁଛି। ଶନିଶ୍ଚରଙ୍କର ପୂଜା ଚାଲିଛି ଚନ୍ଦ୍ରବାହାଳ, ଚନ୍ଦ୍ରବାହାଳ। ଗାଁ ଦାଣ୍ଡକୁ ଗେଲ ଓଳ ଚନ୍ଦ୍ରବାହାଳ।
ଏ ଝିଅ ସ୍ୱାମୀ ବୋଲି କହୁଛନ୍ତି।
ହଲୋ।
ସେ ତମ ସ୍ୱାମୀ କି?
ନାହିଁ ଗୋ ସାହୁ।
ଯଦି ନୁହେଁ ତାହେଲେ ତମେ କଣ କରିବ?
ପ୍ରଧାନେ, ତମକୁ ଏଇଠି ଆଗ ନଈକିନା ବୋଳିକି ହଉଛି।
ହଁ।
ଖଇନି ପାଣି ଟିକେ ଦେଲ।
ବାପା, ପାନ ଖଣ୍ଡେ ଦବାକୁ ଖଇନୁ ଖାଉନି।
ନାଇଁ, ତୋ ସ୍ୱାମୀ ନୁହେଁ।
ନାଇଁ ଗୋ ସାହୁ।
ପର ପୁରୁଷ ଡାକୁଛି, ଆଗ କିଛି କହିସାର, ତାପରେ ଖଇନି ଦେବି ଖାଇବ।
ଏ ଝିଅ, ପର ଘରେ ପହିକି ଅଣ୍ଡରା ଉତ୍ପାତ ହଉଛି ଲୋ।
ହଲୋ। ହଲୋ।
ଚାଇଲୁ ଚାଇଲୁ କିଳା ବାଡେଇ ଦେବା ଯେ ଠାଇ କରିବ ନା। ଆଉ କରମ ତୋହର ବିଚାରେ, ଆଉ କରମ ତୋହର ନିଚ। କଳି ହବ ନା ଆଉ? କ ଖ ଗ ଘ ଚ ଛ ଜ ଝ। ମୁଇଁ କଚ ଗାବି ଦେଖି ସେ କଣ କହୁଛି, ଖଚ କି ନାହିଁ। ଆଉ କରମ ତୋହର ନିଜରେ, କରମ ତୋହର ନିଜ। ଛୁଆର।
ହେଇଯିବ। ଇଏ ମତେ ଗୀତ ଶିଖଉଛି।
ଏ ବାମନ ଭୂତ ନାଚିବ।
ତମ ସାତ ପୁରୁଷ କି ଶିଖେଇଦେବି।
ଏ ବାମନ।
ବଂଶ କଥା କହୁଛୁ।
ହଁ।
ତମ 53 ପୁରୁଷ କଥା ବଜା।
ତ ମନରେ ଇଏ ମଳିଆର ଦେଖିକି ଗୀତ ମତେ ଗାଉ ତ।
କିଆ ପଡିଛୁ ଘରେ?
ବିଶେଷ ଘୋଷଣା ହୋଇଯାଇଥିବା କିଛି ସୁଆଙ୍ଗର ପ୍ରତିଯୋଗିତା, ସୁଆଙ୍ଗର ଆଜି ପ୍ରାଇଜ ଅଛି। ସର୍ବପ୍ରଥମେ ଲେଖିଛନ୍ତି ଜୟ ଜଗନ୍ନାଥ କାଣ୍ଡସର ହାଡ଼ି ସୁଆଙ୍ଗରେ ଖୁସି ହୋଇ କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ ଉଷା ସିଂହା ପ୍ରୋପ୍ରାଇଟର ସୁଧୀର ଖିଲା 51 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ହଁ, ତତ୍ସହିତ ରନ୍ତଲେଇ ଗାଁର ରିଙ୍କୁ ଭୁତିଆ ଆମର ଗୋପୀନାଥପୁର ହାଡ଼ି ସୁଆଙ୍ଗରେ ଖୁସି ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ। ସେ ଯାହା ଲେଖିଛନ୍ତି ତାହା ଲେଖିଦେଲି। ତତ୍ସହିତ ବାବା ମନ୍ଦରଗିରି ଗୋପୀନାଥପୁରର ମିଥୁନ ପ୍ରଧାନ ଗୋପୀନାଥପୁର ହାଡ଼ି ସୁଆଙ୍ଗରେ ଖୁସି ହୋଇ 501 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ। ଧନ୍ୟବାଦ। ତତ୍ସହିତ ବେରଜଙ୍ଗ ଗ୍ରାମର ମିଷ୍ଟର ସୁମନ୍ତ ପ୍ରଧାନ ଗୋପୀନାଥପୁର ବାଦ୍ୟକାର ସୁଆଙ୍ଗରେ ଖୁସି ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ। ତତ୍ସହିତ ଜୟ ଜଗନ୍ନାଥ ଗୋପୀନାଥପୁର ହାଡ଼ିଆଣି ରୁଲରେ ମୁଗ୍ଧ ହୋଇ କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ 51 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ। ଧନ୍ୟବାଦ। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କାଣ୍ଡସର ହାଡ଼ି ସୁଆଙ୍ଗରେ ଖୁସି ହୋଇ କାନ୍ତ ଦେବଗଡ଼ର କାନ୍ତ ବାବୁ 51 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ। ତତ୍ସହିତ ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଉଭୟ ହାଡ଼ିଆଣି ମେହେନ୍ତରାଣୀ ମା ମାନେ ପଛକୁ ଚାଲନ୍ତୁ। ଶ୍ରୀ ଜଗନ୍ନାଥ ଅଟୋ ଷ୍ଟାଣ୍ଡର ଆଜି ଉଭୟ ପାର୍ଟିର ମେହେନ୍ତର ମେହେନ୍ତରାଣୀ ସୁଆଙ୍ଗରେ ଖୁସି ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି ଆମର ସାନନ୍ଦ ବାବୁ ଅନୁଷ୍ଠାନ ତରଫରୁ। ଉଭୟଙ୍କୁ 50 50 ଟଙ୍କା ଦିଆଯିବ ଅନୁଷ୍ଠାନ ତରଫରୁ, ସାଦରେ ଗ୍ରହଣ କଲୁ। ଧନ୍ୟବାଦ। ବର୍ତ୍ତମାନ ପ୍ରଶ୍ନ ହେଲା ସଭା ତରଫରୁ ଗୋଟିଏ। ମେହେନ୍ତରାଣୀ ମା ମାନେ ପଛକୁ ଚାଲନ୍ତୁ, ମେହେନ୍ତର ଆଗକୁ ଆସନ୍ତୁ। ଆପଣ ହାତରେ ଧରିଛନ୍ତି ଝାଡୁ। ଭାରତରେ ଏମିତି ଗୋଟିଏ ମନ୍ଦିର ଅଛି, ଭାରତରେ ଏମିତି ଗୋଟିଏ ମନ୍ଦିର ଅଛି, ଶିବ ମନ୍ଦିର। ସେ ଶିବଲିଙ୍ଗ ଉପରେ କୌଣସି ଭୋଗ ଦିଆଯାଏ ନାହିଁ, କେବଳ ଝାଡୁ ଭୋଗ ଦିଆଯାଏ। ସେ ମନ୍ଦିର କେଉଁଠି, ମନ୍ଦିର ନାଁ କଣ?